ସମ୍ବଲପୁରୀ ଦିନ୍ ପାଇଁ ସମ୍ବଲପୁରରେ ଚାଲିଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ସାଂସ୍କୃତିକ ସଂଗଠନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ପ୍ରତିବର୍ଷ ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଏ। କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଅଧିକ ପ୍ରଚାର ପ୍ରସାର କରିବା।
ଚାଲିଛି ନାଚ ଗୀତର ପ୍ରସ୍ତୁତି। ସମ୍ବଲପୁରୀ ଦିନ ପାଇଁ ଚାଲିଛି ସଜବାଜ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖକୁ ପ୍ରତିବର୍ଷ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଏ। ଏଥିପାଇଁ ସମ୍ବଲପୁରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବିଭିନ୍ନ ସାଂସ୍କୃତିକ ସଂଗଠନ ପକ୍ଷରୁ ନିଜର କଳା ପ୍ରଦର୍ଶନ ପାଇଁ ପ୍ରସ୍ତୁତ କରୁଛନ୍ତି। ସମ୍ବଲପୁରୀ ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ ଓ ପରମ୍ପରାକୁ ଅଧିକ ପ୍ରଚାର ପ୍ରସାର କରିବା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି। ତେବେ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ଜରିଆରେ ସମ୍ବଲପୁରୀ ଭାଷାରେ ଏକ ଶୁଭେଚ୍ଛା ଦେଇଛନ୍ତି।
ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ପହଚାନ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ସମ୍ବଲପୁରୀ ଦିନ ଅବସର ଥି ସବୁ ରାଜ୍ୟବାସୀଙ୍କେ ବହୁତ ବହୁତ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଜୟ ମା ସମଲେଇ, ଜୟ ସମ୍ବଲପୁରୀ।
ଜାଣୁଥିବେ ଆପଣମାନେ, ଅଗଷ୍ଟ 1 ତାରିଖ ଏବେ ସବୁଆଡ଼େ ସମ୍ବଲପୁରୀ ଦିନ ମାନୁଛନ୍। ସେଦିନ ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାନା ଖାଏମା ଆର୍ ସମ୍ବଲପୁରୀ ନାଚମା। ଆର୍ ସେନେ ସବୁଆଡ଼େ ସମ୍ବଲପୁରୀ ସମ୍ବଲପୁରୀ ଲାଗବାର କଥା। ଆର୍ କାଣା ଦେଖଲ?
ତ ଅଗଷ୍ଟ 1 ତାରିଖ ଦିନ ସବେ ରେଡି ହେଇଯାଉନ୍ ସମ୍ବଲପୁରୀ ଦିନ ମାନବାର ଲାଗି। କାଁ କରି ବେଲେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉଦୟ ସମସ୍ତେ ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ନାଚମା।
ଏବର୍ଷ ସମ୍ବଲପୁରୀ ଦିନ ଅବସରରେ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମ୍ବଲପୁରୀ ଭାଷାର ସାହିତ୍ୟିକ ଅମୃତଲାଲ ସାହୁଙ୍କୁ ଗୁରୁ ସତ୍ୟନାରାୟଣ ବହିଦାର ଜାତୀୟ ସମ୍ବଲପୁରୀ ସମ୍ମାନ ପ୍ରଦାନ କରାଯିବ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ ଗୋଟେ ବାର୍ତ୍ତା କେବଳ ନାଇଁ ଦେଇ, ବାର୍ତ୍ତା ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷା ଉପରେ ଯେନ୍ କହିଛନ୍, ଆଶା ରଖିଛୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁ ପରିବାର ଆପଣମାନଙ୍କ ସହାୟତାରେ ଏଇ ଭାଷା ଗୋଟେ ଦିନ ଆସିବା ନିଶ୍ଚିତ ଭାବେ ଅତି ଶୀଘ୍ର ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନ ପାଇବ।
ଭିନ୍ନ 40ଟି ସ୍ଥାନରେ ଅଗଷ୍ଟ 1 ତାରିଖରେ ଧୁମଧାମରେ ସମ୍ବଲପୁରୀ ଦିନ ପାଳନ କରାଯିବ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।